ଗୁଜୁରାଟ ଏଟିଏସ୍କୁ ବଡ଼ ସଫଳତା, 3 ଜଣ ଆତଙ୍କବାଦୀଙ୍କୁ ଗିରଫ। ଦେଶବ୍ୟାପୀ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ଗୁଜୁରାଟର ଏଟିଏସ୍ ଦଳ 3 ଜଣ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଛି। ଦଳର ସଫଳତା ଏକ ବଡ଼ ଆତଙ୍କବାଦୀ ଯୋଜନାର ପର୍ଦ୍ଦାଫାଶ କରିଛି, ଯାହା ଦେଶରେ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିବା ପୂର୍ବରୁ ରୋକାଯାଇପାରିଲା। ଏହି 3 ଜଣ ଆତଙ୍କବାଦୀ ଗତ ବର୍ଷ ଧରି ଗୁଜୁରାଟର ଏଟିଏସ୍ ରାଡାରରେ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ପଶ୍ଚିମ ଉତ୍ତରପ୍ରଦେଶର ଏବଂ ଜଣେ ହାଇଦ୍ରାବାଦର। 3 ଜଣଙ୍କ ବୟସ ପ୍ରାୟ 30ରୁ 35 ବର୍ଷ ହେବ ଏବଂ 3 ଜଣ ଗାଜାରୁ ତାଲିମ ପ୍ରାପ୍ତ ଆତଙ୍କବାଦୀ। ସେମାନେ ଅସ୍ତ୍ରଶସ୍ତ୍ର ବିନିମୟ ପାଇଁ ଗୁଜୁରାଟ ଆସିଥିଲେ ଓ ଦେଶବ୍ୟାପୀ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଗୁଜୁରାଟ ଏଟିଏସ୍ ଅନୁଯାୟୀ ମହମ୍ମଦ ସୁହେଲଙ୍କ ପୁଅ ଡାକ୍ତର ମହମ୍ମଦ ମୋହିଉଦ୍ଦିନ ସୈୟଦଙ୍କୁ ଆଦାଲାଜ ଟୋଲ ପ୍ଲାଜା ନିକଟରୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ 2ଟି ଗ୍ଲକ୍ ପିସ୍ତଲ, ଗୋଟେ ବେରେଟା ପିସ୍ତଲ, 30ଟି ଜୀବନ୍ତ କ୍ୟାଟ୍ରିଜ ଏବଂ 4 ଲିଟର କାଷ୍ଟ୍ରଲ ତେଲ ଜବତ କରାଯାଇଥିଲା। ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ସମୟରେ ଏହି 3 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଏହି ଗୋଷ୍ଠୀରେ କେତେ ଆତଙ୍କବାଦୀ ସାମିଲ ଅଛନ୍ତି, ସେମାନଙ୍କ ଆଡ୍ଡାସ୍ଥଳୀ, ଅସ୍ତ୍ରଶସ୍ତ୍ର କେଉଁଠାରେ ରଖିଛନ୍ତି ଏବଂ ସେମାନଙ୍କ କାର୍ଯ୍ୟ ପାଇଁ କେଉଁଠାରୁ ପାଣ୍ଠି ଏବଂ ଅନ୍ୟାନ୍ୟ ସମର୍ଥନ ପାଆନ୍ତି, ତାହା ଜାଣିବା ପାଇଁ ଆହୁରି ତଦନ୍ତ ଚାଲିଛି। ଏକ ବିବୃତ୍ତିରେ ଏଟିଏସ୍ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଅଧିକ ବିବରଣୀ ଅପେକ୍ଷା କରାଯାଇଛି। ଏହି ବର୍ଷ ଆରମ୍ଭରେ ଗୁଜୁରାଟ ଏଟିଏସ୍ ଭାରତୀୟ ଉପମହାଦେଶରେ ଆତଙ୍କବାଦୀ ସଂଗଠନ ଅଲ କାଏଦାର 5 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା, ଯେଉଁଥିରେ ବେଙ୍ଗାଲୁରୁର ଜଣେ ମହିଳା ମଧ୍ୟ ସାମିଲ ଥିଲେ, ଯିଏ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହ ଲିଙ୍କ ସହିତ ଏକ ଅନଲାଇନ ଆତଙ୍କବାଦୀ ମଡ୍ୟୁଲ ପରିଚାଳନା କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଆତଙ୍କବାଦୀମାନଙ୍କୁ ଫରଦିନ ଶେଖ, ସୈଫୁଲ୍ଲା କୁରେଶି, ମହମ୍ମଦ ଫେକ୍ ଏବଂ ଜିଶାନ ଅଲ୍ଲୀ ଭାବରେ ଚିହ୍ନଟ କରାଯାଇଥିଲା ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମୌଳବାଦୀ AQIS ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ସେମାନଙ୍କୁ ଜୁଲାଇ 22ରେ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଜିଶାନ ଅଲିଙ୍କ ନିକଟରୁ ଅଧିକାରୀମାନେ ଏକ ବେଆଇନ ଅର୍ଦ୍ଧ ସ୍ୱୟଂଚାଳିତ ପିସ୍ତଲ ଏବଂ ଜୀବନ୍ତ ଗୁଳି ମଧ୍ୟ ଜବତ କରିଥିଲେ। ପଚରାଉଚରା ସମୟରେ ହୋଇଥିବା ଖୁଲାସା ଆଧାରରେ ନୋଏଡାରେ ଜିଶାନ ଅଲିଙ୍କ ବାସଭବନରେ ଏକ ପରବର୍ତ୍ତୀ ଅଭିଯାନ ସମୟରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ପୋଲିସ ଉପ ସୁପରିଟେଣ୍ଡେଣ୍ଟ ବିରାଜିତ ସିଂ ପରମାରଙ୍କ ତତ୍ତ୍ୱାବଧାନରେ ପୋଲିସ ଇନ୍ସପେକ୍ଟର ନିଖିଲ ବ୍ରହ୍ମଭଟ୍ଟ ଏବଂ ପୋଲିସ ସବ୍ ଇନ୍ସପେକ୍ଟର AR ଚୌଧୁରୀଙ୍କ ନେତୃତ୍ୱରେ ଏହି ଅଭିଯାନ କରାଯାଇଥିଲା। ଏହି ଗୋଷ୍ଠୀ ଉପରେ ଗଜୱା ଏ ହିନ୍ଦ ନାମରେ ହିଂସାକୁ ଉସ୍କାଇବା, ଭାରତର ନିର୍ବାଚିତ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହ ପାଇଁ ଡାକରା ଦେବା ଏବଂ ଅଣ ମୁସଲିମମାନଙ୍କୁ ଟାର୍ଗେଟ କରି ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହିତ କରିବାର ଅଭିଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।